ତାଙ୍କୁ ଜେଲରେ ଭରି କରିବା କଥା ନରେନ୍ଦ୍ର ମୋଦି କି। ଏଠି ଲୋକଙ୍କୁ ଖାଦ୍ୟ ମିଳିନି, ବସ୍ତ୍ର ମିଳିନି। ଏଠି ଆମର ରୋଡ ସୋ କଲେ ଆମର ଲାଭ କ'ଣ? ସେ ଦେଶର ମୁଖ୍ୟ ହେଇକି ଯଦି ଏଠି ଜାମ୍ କରିବେ, ତାହେଲେ ସାଧାରଣ ଲୋକଟା ଜାମ୍ କଲେ ଏଠି ପୋଲିସ ଏଠି ତାକୁ ବାଡ଼ଉଛି, ପିଟୁଛି, ଜେଲ୍ ଦଉଛି। ଆଜି ଯେଉଁ ମୋଦି ଆସୁଛନ୍ତି, ଆପଣମାନେ କହୁଛନ୍ତି କିମ୍ବା ଭୋଟରମାନେ ଭାବୁଛନ୍ତି ମୋଦି ଆମର ରୋଡ ଶୋ କରି ଏତେ ଜାମ୍ କରୁଛି, ଏଟା ଉଚିତ ନୁହେଁ। କାରଣ ଆପଣ ଗାଁରେ ଯେମିତି ଆମର ସଭାପତି ସମ୍ପାଦକ ଥାଆନ୍ତି ଆପଣଙ୍କ ମୌଜାଟା ଚଳାଇବା ପାଇଁ, ସେମିତି ଏ ଦେଶରେ ଆମର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ରଖାହେଇଛି। ସେ ରାଷ୍ଟ୍ରପତି ହେଲେ ସଭାପତି, ଇଏ ହେଲେ ସମ୍ପାଦକ। ବଳୁଆ ନିର୍ବଳୁଆ ଲୋକମାନଙ୍କୁ ଯେଉଁଟା ପ୍ରତ୍ୟେକ ପରିବାରକୁ ବାଣ୍ଟିକି ଦେବା ପାଇଁ, ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏଠି ଆମର ପ୍ରଧାନମନ୍ତ୍ରୀ ରଖାହେଇଛି କି ଆମର ଯେଉଁ ମୁଖ୍ୟମନ୍ତ୍ରୀ ରଖାହେଇଛି, MP, MLA ସବୁ ରଖାହେଇଛି। ତା ଅର୍ଥ ନୁହେଁ ଏଠି ରୋଡ ଜାମ୍ କରିବା କଥା। ଏଠି ଲୋକଙ୍କୁ ଖାଦ୍ୟ ମିଳିନି, ବସ୍ତ୍ର ମିଳିନି, ବାସଗୃହ ମିଳିନି, ସ୍ୱାସ୍ଥ୍ୟ ସେବା ଠିକରେ ଆମର ପାଇନାହାନ୍ତି, ଶିକ୍ଷା ପାଇନାହାନ୍ତି ଆଉ କାମ ପାଇନାହାନ୍ତି। ଏଠି ଆମର ରୋଡ ସୋ କଲେ ଆମର ଲାଭ କ'ଣ? ସେ ଯେଉଁ ରାସ୍ତାରେ ଆସିବେ ଆଜି ବାଣୀବିହାରରୁ ଆମର ଯେଉଁ ପ୍ରକାର ଏଇ ଯେଉଁ ମାଷ୍ଟରକାଣ୍ଟିନ ପର୍ଯ୍ୟନ୍ତ ଯେଉଁ ରୋଡ ଜାମ୍ ହବ, ଏଇଟା ଅନ୍ୟାୟ ନା ନ୍ୟାୟ? ସେ ଦେଶର ମୁଖ୍ୟ ହେଇକି ଯଦି ଏଠି ଜାମ୍ କରିବେ, ତାହେଲେ ସାଧାରଣ ଲୋକଟା ଜାମ୍ କଲେ ଏଠି ପୋଲିସ ଏଠି ତାକୁ ବାଡ଼ଉଛି, ପିଟୁଛି, ଜେଲ୍ ଦଉଛି। ତାହେଲେ ଏଠି ପ୍ରଧାନମନ୍ତ୍ରୀ ଜାମ୍ କରିବେ? ଏଠି ରାସ୍ତା ତିଆରି ହେଇନି ଆମର ବାଣୀବିହାର ଠାରୁ ଆମର ମାଷ୍ଟରକାଣ୍ଟିନ ପର୍ଯ୍ୟନ୍ତ। ମଣିଷ ଯେଉଁ ଚାଲିକି ଯିବା ପାଇଁ ଅଲଗା ଟ୍ରାକ ଯେଉଁ ରାସ୍ତା, ଆମର ଦୁଇ ଚକିଆ ଯିବା ପାଇଁ ଅଲଗା ରାସ୍ତା, ତିନି ଚକିଆ ଯିବା ପାଇଁ ଅଲଗା ରାସ୍ତା, ଚାରି ଚକିଆ ଯିବା ପାଇଁ ଅଲଗା ରାସ୍ତା, ଟ୍ରକ୍ ଯିବା ପାଇଁ ଅଲଗା ରାସ୍ତା, ଆମର ବସ୍ ଯିବା ପାଇଁ ଅଲଗା ରାସ୍ତା, ଏସବୁ ହେଇନି। କିମ୍ବା ଆମର ଦି ରାସ୍ତା ଯେଉଁ ଦି ସାଇଡ଼ରେ ଯେଉଁ ଗରିବ ଲୋକ ଅଛନ୍ତି, ଆମର ବସ୍ତିରେ ଲୋକ ଅଛନ୍ତି, ଉଠା ଦୋକାନ ଅଛନ୍ତି, ତାଙ୍କର ଯେଉଁ ଆବଶ୍ୟକତା ପୂରଣ କରିବା, ଯେଉଁ ଘର କରିକି ଦବା, ସେସବୁ ହେଇନି। ତାହେଲେ ଇଏ କେଉଁ ନିୟମରେ ଏଠି ରୋଡଟାକୁ ଜାମ୍ କରିବେ? ଏ ଅନ୍ୟାୟ ନା ନ୍ୟାୟ? ତାଙ୍କୁ ଜେଲରେ ଭରି କରିବା କଥା ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି। କାହିଁକିନା ଏସବୁ ପୂରଣ ହେଇନି। ସ୍କୁଲ ପିଲାଙ୍କ ଆମର ଯେଉଁ ଛୋଟ ଶିଶୁ, ତାଙ୍କ ପାଇଁ ଆମର ଯେଉଁ ଅଙ୍ଗନବାଡ଼ି ପଢ଼ୁଛନ୍ତି, ତାଙ୍କ ପାଇଁ ଘର ହେଇନି, ଗରିବ ଲୋକ ପାଇଁ ଘର ହେଇନି। ଉଠା ଏଠି ଯେଉଁ ବ୍ୟବସାୟ କରୁଥିଲେ, ତାଙ୍କର ବ୍ୟବସାୟ ଯେଉଁ ବନ୍ଦ ହେଲା, କିଏ ଦେବ ଏଠି? ନରେନ୍ଦ୍ର ମୋଦି ଦେବ ନା ପୋଲିସ ଦେବେ? ପୋଲିସ ଦେବେ ନା ଏଠି ଅଟୋବାଲାଙ୍କର ଯେଉଁ ବ୍ୟବସାୟ ବନ୍ଦ ହେଲା, ଏଠି ଯେଉଁ ଲୋକମାନେ କଷ୍ଟ ପାଇବେ, ସେ କେଉଁ 10 କିଲୋମିଟର ବୁଲି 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 ହାଲିଆ ହେବେ, ଏଠି ନରେନ୍ଦ୍ର ମୋଦି ଦାୟୀ ନା ନାହିଁ? ଏଠି ଦେଶର ଜଣେ ମୁଖ୍ୟ ଲୋକ ଯଦି ଏଭଳିଆ ଇଏ କରିବ, ରୋଡ ଜାମ୍ କରିବ, ତାହେଲେ ସାଧାରଣ ଲୋକକୁ କ'ଣ କହିବା? ଇଏ ହେଉଛି ଅନ୍ୟାୟ। ଏ ଅନ୍ୟାୟକୁ ବରଦାସ୍ତ କର ନାହିଁ। ଆସ, ଆମେ ହଉଛେ ମାଲିକ, ଆମେ ହଉଛେ ଏଇ ଯେଉଁ ଭୋଟର ମାନେ ହଉଛେ ମାଲିକ, ସେ ମାଲିକ ନୁହଁ। ଆମେ ଏଠି ଆମ ଇଏରେ ଚାଲୁଛି ଦେଶ। ଏଠି ରାସ୍ତାରୁ ଆମର ଆୟ ହେଉଛି। ଏ ରାସ୍ତା ତିଆରି ହେଇନି, ଆଗ ସେ ରାସ୍ତା ତିଆରି କରନ୍ତୁ। ଯଦି ରୋଡ ସୋ କରିବା କଥା, ତାହେଲେ ତାଙ୍କ ଘରେ କରନ୍ତୁ, କିମ୍ବା ସେ ଯେଉଁ ଆଦିବାସୀ ପଡ଼ିଆଟା ଅଛି 3 ନମ୍ବର, ସେଠି ରୋଡ ଇଏ ଆମର ରୋଡ ଶୋ କରନ୍ତୁ।